ଆଇପିଏଲରେ ଡେବ୍ୟୁ କଲେ ଜୁନିୟର ତେନ୍ଦୁଲକର। ବାପା ଯେଉଁ ଷ୍ଟାଡିୟମରେ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ, ପୁଅ ସେହି ଷ୍ଟାଡିୟମରୁ ଆରମ୍ଭ କରିଛନ୍ତି ଆଇପିଏଲ୍ କ୍ୟାରିୟର। ମହାନ ଭାରତୀୟ କ୍ରିକେଟର ତଥା ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଆଇପିଏଲରେ ଡେବ୍ୟୁ କରିଛନ୍ତି। ଆଇପିଏଲ୍ର 2023 ଟୁର୍ଣ୍ଣାମେଣ୍ଟର 22ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଡେବ୍ୟୁ କରିଛନ୍ତି ଅଲରାଉଣ୍ଡର ଅର୍ଜୁନ। ଭେଟରାନ୍ ରୋହିତ ଶର୍ମା ଅର୍ଜୁନଙ୍କୁ କ୍ୟାପ୍ ପିନ୍ଧାଇ ମୁମ୍ବାଇ ଚୂଡ଼ାନ୍ତ ଏକାଦଶକୁ ସ୍ୱାଗତ କରିଥିଲେ। ବହୁ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ ସହିତ ଅର୍ଜୁନ ଯୋଡ଼ି ହୋଇ ରହିଥିଲେ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିନଥିଲା। ଟି-20 କ୍ୟାରିୟରରେ ଅର୍ଜୁନ ପୂର୍ବରୁ ନଅଟି ମ୍ୟାଚ୍ ଖେଳିସାରିଛନ୍ତି ଓ ସେଥିରୁ 12ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଚଳିତ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ସେତେଟା ଭଲ ରହିନାହିଁ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଚେନ୍ନାଇ ସୁପର କିଙ୍ଗସଠାରୁ ପରାସ୍ତ ହେବା ପରେ ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ବିଜୟ ହାସଲ କରିଛି। ଅନ୍ୟପକ୍ଷରେ କୋଲକାତା ପ୍ରଥମ ମ୍ୟାଚ୍ରେ ପରାଜୟ ପରେ କ୍ରମାଗତ ଦୁଇଟି ବିଜୟ ହାସଲ କରିଥିଲା। ତେବେ ରବିବାର ଖେଳିଥିବା ଶେଷ ମ୍ୟାଚ୍ରେ ସନ୍ରାଇଜର୍ସ ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିଲା। ଫଳରେ ଏହି ମ୍ୟାଚ୍ରେ ଉଭୟ ଟିମ୍ ବିଜୟ ଆଶାରେ ରହିଛନ୍ତି। Bureau report, Odisha news room.